ଡ୍ରାଗନ ଫଳ ଚାଷ ବୁଲି ଦେଖିବା ସହ ଯୁବ ଚାଷୀଙ୍କ ସହ ଆଲୋଚନା କଲେ ଆରଡିସି। ମୟୂରଭଞ୍ଜ ଜିଲ୍ଲା ମରୋଡ଼ା ବ୍ଲକରେ ଏକର ଏକର ଜମିରେ ଚାଷ ହୋଇଛି ଡ୍ରାଗନ ଫଳ। ଜଣେ ଯୁବ ଇଞ୍ଜିନିୟର ସୁଦୂର କଲିକତାରୁ ଆସି ମରୋଡ଼ା ବ୍ଲକ ଚୁଆଳିଭଙ୍ଗା ପଞ୍ଚାୟତ ଅଧୀନ ମହୁଲବଣି ନିକଟ ମାଇଗାଁରେ 10 ଏକରରୁ ଉର୍ଦ୍ଧ୍ୱ ଜମିରେ କରିଥିବା ଏକ ବିଶାଳ ଡ୍ରାଗନ ଫଳ ପ୍ଲାଣ୍ଟେସନରେ ଫଳ ଫଳାଇ ସଫଳତା ଲାଭ କରିଥିବା ଯୁବ ଇଞ୍ଜିନିୟର ତଥା ସଫଳ ଚାଷୀ ସୁଭାଶିଷ ବେରାଙ୍କୁ ଆଜି ଭେଟିଛନ୍ତି ଆରଡିସି ଡକ୍ଟର ସୁରେଶ ଚନ୍ଦ୍ର ଦଳେଇ। ଆରଡିସିଙ୍କ ସହିତ ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ, ଉପଜିଲ୍ଲାପାଳ ଅନନ୍ୟା ଦାସ, ଉଦ୍ୟାନ କୃଷି ବିଭାଗର ଡେପୁଟି ଡାଇରେକ୍ଟର ରମାକାନ୍ତ ଗିରି ପ୍ରମୁଖ ଆଜି ଦିନ ପ୍ରାୟ 11ଟା ସମୟରେ ହଠାତ୍ ଉକ୍ତ ଫଳ ପ୍ଲାଣ୍ଟେସନରେ ପହଞ୍ଚିଥିଲେ ଏବଂ ଯୁବ ଇଞ୍ଜିନିୟର ଚାଷୀ ଶ୍ରୀ ବେହେରାଙ୍କୁ ଭେଟି ବିଭିନ୍ନ ବିଷୟରେ ଆଲୋଚନା କରିବା ସହ ଚାଷ ପ୍ରତି ଏବଂ ଡ୍ରାଗନ ଫଳ ଚାଷ ପ୍ରତି ଆଗ୍ରହ ବଢ଼ିବାର କାରଣ ସମ୍ପର୍କରେ ପଚାରି ବୁଝିଥିଲେ। ସେହିପରି ଚାଷୀ ଶ୍ରୀ ବେରା ଆରଡିସି, ଜିଲ୍ଲା ଏବଂ ଅନ୍ୟ ଅଧିକାରୀମାନଙ୍କୁ ଚାଷ ଜମି ବୁଲାଇ ଦେଖାଇବା ସହ ଫଳ ଦେଖାଇଥିଲେ ଏବଂ ଚାଷ ସମ୍ପର୍କିତ ଅଭିଜ୍ଞତା ଅଧିକାରୀଙ୍କ ସମ୍ମୁଖରେ ବଖାଣିଥିଲେ। ବାରିପଦାରୁ ସଞ୍ଜୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।